ଆଜି 72ତମ ଗଣତନ୍ତ୍ର ଦିବସ ପାଳୁଛି ଭାରତ। ଦିଲ୍ଲୀରେ ପ୍ୟାରେଡ୍ରେ ସାରା ବିଶ୍ୱ ଦେଖୁଛି ଭାରତର ଶକ୍ତି ଏବଂ ସାମର୍ଥ୍ୟ। ଆକାଶରେ ଉଡ଼ୁଛି ଲଢୁଆ ଯୁଦ୍ଧ ବିମାନ, ଦମ୍ ଦେଖାଉଛନ୍ତି ଭାରତୀୟ ସେନା। ରାଫେଲ, ମିଗ୍ 29 ଭଳି ଫାଇଟର ଯୁଦ୍ଧ ବିମାନ ପ୍ରଦର୍ଶିତ ହେଉଛି। ତେବେ ଗତ 5 ଦଶନ୍ଧିରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ବିନା ମୁଖ୍ୟ ଅତିଥିରେ ପ୍ୟାରେଡ୍ ଅନୁଷ୍ଠିତ ହେଉଛି। ଚଳିତ ବର୍ଷର ଗଣତନ୍ତ୍ର ଦିବସ ବିଗତ ବର୍ଷମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅତିଥି ଏବଂ ଦର୍ଶକଙ୍କ ସଂଖ୍ୟା ଦୁଇ ତୃତୀୟାଂଶ କମ୍ କରାଯାଇଛି। ପ୍ୟାରେଡ୍ରେ ମାତ୍ର ଚାରୋଟି ସ୍କୁଲର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି। ସେଥିମଧ୍ୟରୁ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଛନ୍ତି। ପ୍ୟାରେଡ୍ରେ ଉପସ୍ଥିତ ରହିଥିଲେ 25,000 ଦର୍ଶକ। ଚଳିତ ବର୍ଷ 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ପ୍ୟାରେଡ୍ ସ୍ଥଳକୁ ଅନୁମତି ଦିଆଯାଇ ନାହିଁ। ପ୍ୟାରେଡ୍ରେ ଭାଗ ନେଉଥିବା ସାମରିକ ଏବଂ ଅର୍ଦ୍ଧସାମରିକ ବାହିନୀ ଦଳରେ ଯବାନଙ୍କ ସଂଖ୍ୟା 144 ପରିବର୍ତ୍ତେ 96 ରହିଛନ୍ତି। 2000 ଭାରତୀୟ ଯବାନଙ୍କ ସହ ପ୍ରାୟ 87,000 ପୋଲିସ ପଦାଧିକାରୀ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଦେଶ ସ୍ୱାଧୀନତା ପରେ ତୃତୀୟ ଥର ପାଇଁ ଚଳିତ ବର୍ଷ ବିଦେଶୀ ଆର୍ମି ବାହିନୀ ପ୍ୟାରେଡ୍ରେ ଭାଗ ନେଇଛନ୍ତି। ଗଣରାଜ୍ୟ ଦିବସରେ ସବୁଠାରୁ ବିଶେଷ ଆକର୍ଷଣ ମୋଟର ସାଇକେଲ ଷ୍ଟଣ୍ଟ, ତାହା ଚଳିତ ବର୍ଷ ପ୍ରଦର୍ଶିତ ହେବ ନାହିଁ।